କାଣା କି ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ହେନ୍ତା କି?
ହୁଁ।
ତମେ ଜାଣିଛ, ଗାଇ ଦିଅ ତ, ତମେ ଗାଇ ଦିଅ ସିନା ଜାଣିଛ ବୋଲେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ମାଧୁରୀ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜେ ବନେ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଉ ଆଜିର ଗୋଟେ ଛୋଟିଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜକା କିନି ଦିନ ସାରା କିଛି ଭିଡ଼ିଓ ହିଁ ନାଇଁ ବନେଇନ, ଭଲ ନି ଲାଗୁଥି କିନି। କାଲି ତ ଯାଇଥିଲୁ ହେଟା ପଦମପୁର ଯେନ୍ ଲୋକ ମହୋତ୍ସବ ଦେଖି ଯାଇଥିଲୁ, ଆଉ ଭଲ୍ ନି ଲାଗଲା। ସକାଳୁ ଟିକେ ବି ଭଲ୍ ନି ଲାଗୁଥି, ଗଧା ପଧା ବି ଟିକେ ଲେଟ୍ ହେଇଗଲା। ତାପରେ ସେ ବାବୁ ଛୁଆ ବି ଆଜକେ କିନି ଭଲ୍ ନି ଲାଗୁଥି କି କେନ୍ତା ସେ ବାବୁ ଛୁଆ ବି ନି ରହୁଥି ବୋଲେ ତାହାକେ ଧରଲି ଯେ ଫେର୍ ସେ ମୋର୍ ଦେରା ରନ୍ଧା ବଢ଼ା କଲା ବେଲେ କିନି ହେଥିଲାଗି ଭିଡ଼ିଓ କିଛି ବନେଇ ନି ପାରିଲିନ। ତାପରେ ଯେତେବେଲେ ସବୁ କାମ ଧାମ ସାରିଲା, ମୋର୍ ଦେରେନ୍ ବାବୁକେ ଧରଲା ବେଲେ ମୁଇଁ ଟିକେ ମୋବାଇଲ୍ ଦେଖି ଦେଖି ଦୁଆରେ ଢୁସି ଦେଇଥିଲି। ଖରାନ ଟିକେ ବସିଦେଲି କିନି ଆଖଟା ଲାଗିଗଲା, ଖୋଲିକିନା ନେଇକରି ଗଦେଇଦେଲି ଟିଫିନ୍ ପତ୍ର ଖାଇଲାଟା। ଆଉ ମାଜି ମୁଜା ଦେମି ବୋଲି ଭାବିଥିଲି, ଦେଖିଲା ବେଲେ ଶୋଇ ପଡ଼ିଲି। ନି କର ହେଇଠି ବି ହେଇଠି ବା। ହେଥିଲାଗି ଭାବିଲି ଇହାଦେ ହେଲେ ଭିଡ଼ିଓଟା ଟିକେ ବନେଇ ଦେସି, ଷ୍ଟାର୍ଟ କରିଦେସି, ଆର୍ କିଛି ଥୋଡ଼େ ମୋଡ଼େ ଯାହା କିଛି ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବିଲି। ଆଉ ଦେଖୁନ୍, ଆଜକା ଏଇଟା ହେଉଛି ବୁଧବାର 18 ତାରିଖ କେଞ୍ଜି ନା ଗୋ ମା? ଆଜ କେତେ ତାରିଖ ଗୋ?
ହୁଁ।
ଆଜ କେତେ ତାରିଖ? କ୍ୟାଲେଣ୍ଡର ଟିକେ ଆନ ତ ଦେଖମା।
କୁଲୁରୁ।
ହଏ ଗୋ, ହେଟା ଆନ, କ୍ୟାଲେଣ୍ଡର ଆନନ। କହିଛେ ମୁଁ ତ ବିନା ଚଷମା ବି ଇଟା ଦିଶେ ବି ନି। ଆଉ ହଁ, 18 ତାରିଖ, ମୁଇଁ ଠିକ୍ ତ କହୁଥିଲି, 18 ତାରିଖ। 18 ତାରିଖ ବୁଧବାର। ଆଉ କାଲିକେ ହେବା ଗୁରୁବାର ବେଲେ ବତୀ ବନେଇ ନି ଚଲେ ନି ଯୁଗେ। ଇହାଦେ ସନ୍ଧ୍ୟା ଦେଇଗଲି ବେଲେ କିନି ଦେଖିଲି ଯେ ବତୀ ନି ଥାଇ, ଗୁଟେ ତିନିଟା ବତୀ ଥିଲା ଯେ ଇହାଦେ ତୁଳସୀ ଚଉରାନ ଗୁଟେ, ମହାପ୍ରଭୁ ଘରେ ଦୁଇଟା ବତୀ ଦେଇଦେଲି ବେଲେ ସରିଗଲା। କାଲି ଗୁରୁବାର ବତୀ ଦୁଡ଼ା ବନାସି ବୋଇଲି। ଏଇଟା ଦେଖୁନ୍, ବତୀ ଗୁଡ଼ା ବନଉଥିଲି ଟିଭି ଘରନ ବସି ବସିକରି। ବାବୁ ଶୋଇ ପଡ଼ିଥିଲା ବେଲେ ତାହାକେ ଜୁଗିଥିଲି, ଆଉ ବତୀ ଗୁଡ଼ା ବସିକରି ହେଟା ବନେଇ ପକାଲି। ଜଣେ ବୁଲି ଆଇଲେ, ଫେର୍ ଗନ୍ତିଆକେ ଫୋନ୍ କଲୁ, ହେନ କଥାବାର୍ତ୍ତା ହେଇ ହେଇକରି। ଆଉ ଏକଲା ବସିକରି ବନାଲେ କିନି ବୋର୍ ଲାଗ୍ସି, କଥରା ଲାଗ୍ସି। ଦୁଇ ତିନି ଜଣ ହେଇଗଲୁ, କଥାବାର୍ତ୍ତା ହେଇ ହେଇକରି ବତୀ ବନେଇ ପକାଲି। ହେତିଟି ଦେଖୁନ୍, ପଲେଇ ଯିବା ଫେର୍ ଆର ବୁଧବାର ତକ୍ 8 ଦିନ ପଲେଇ ଯିବା। ହେତ୍କି ବତୀ ବନେଇ ଦେଇଛେ। ଏଇଟା ରୁଆ ଏତେ ବାହାର କରିଥିଲି ସବୁ ବନାମି ବୋଲି, ବାକି ନି ବନେଇନ, ହାତ ସଲିଲାନ। ନି ହାତ ସଲି ବସଲେ କିନି ବତୀ ନି ହୁଏ।
ମାମା
ଯେନ୍ ଦିନ ବତୀ ବନାବାର ଇଚ୍ଛା ଥିବା କିନି ସେଦିନ ହାତ କେନ୍ତା ଉଠୁଛି ସଲି ନି ହୁଏ। ଆଉ ମୁଇଁ ଗୁଟେ ହାତେ କେନ୍ତା କେନ୍ତା ବନାସନ୍ ନି ଜାନେ, ଦୁଇ ହାତ ହେଲେ ଯାକେ ବନା।
ମାମା, ଏଇଟା ରଖିଦିଅ। ମାମା, ଏଇଟା ରଖିଦିଅ।
ହଁ, ଇଠି ଥାଉ, କାଁ ହେଲେ ରଖିଦେମି, ଇଠି ଥାଉ ନିଜେ କାଁ ହେବା।
ଫୁଲ ଫୁଟିଛି ରେ ମାଧୁରୀ।
ଆଉ ଯେନ୍ ହଁ, ହେତ୍କି ଫୁଲ ଫୁଟନ ଗୋ ମା, ରଖ ତୁମ ପଇଥ। ବେଲେ କାଲ୍ ଯେନ୍ ଯାଇଥିଲୁ କିନି ପଦମପୁର ଯେନ୍ ଲୋକ ମହୋତ୍ସବ, କାଣା କାଣା ଆଣିଛୁ ଯେ ସେଟା ଟିକେ ଦେଖିଦେସି, ଆପଣମାନେ ଦେଖି ପକଉନ୍ କେନ୍ତା ଲାଗ୍ବା ଯେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ମୁଇଁ ଦେଖାବାର ଆଗରୁ ଆମର୍ ବାଇରି ତ ଦେଖେଇଦେଲାନ। ଦେଖ, ଇଟା ଆଣିଥିଲୁ ଛଅଟା, ଆରେ ଛଅଟା କିଟା 100 ଟଙ୍କା। ହଁ, ମୁଇଁ ତିନିଟା ଧରିଛେଁ, ତମେ ଦେଖିଦିଅନ୍ତା। ଆରେ ଇଟା ତିନିଟା।
ମୁଇଁ ବି ତିନିଟା।
ହଁ, ତିନିଟା ରଖିଦିଅ, ପଡ଼ିଯିବା। ଇଟା ଛଅଟା କି କିନି 100 ଟଙ୍କା।
ଏକ, ଦୁଇ, ତିନି, ଚାରି, ଛଅ।
ପାଟନାଗଡ଼େ ଯେ ପାଞ୍ଚଟାକେ 100 ଟଙ୍କା ବୋଲିକରି କହୁଥିଲା ବେଲେ କିନି ଫେର୍ ମୁଇଁ ଦେଖିଲି ଯେ ଭଲ୍ ଦିଶୁଥିଲା ବେଲେ ମୁଇଁ ବୋଇଲି କେନ୍ତା କର୍ସି କାଁ ନେମି କି ନାଇଁ ବୋଇଲି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ତାପରେ ଦେଖିଲି ଯେ ମେହେଜି ମାନେ ଥିଲେ ଯେ କିନି ସେ ମେହେଜି ମାନେ 100 ଟଙ୍କାକେ ଛଅଟା ଦିଅ ବୋଲିକରି କହିଲେ ବେଲେ ହଁ ବୋଲିକରି କହିଲା। ଛୁଆଟେ ସେତେବେଲେ ଥିଲା, ତାର୍ ମା ସେତେବେଲେ ନି ଥାଇ, ତାର୍ ମା ସେ ଛୁଆ ବିକୁଥିଲେ ବେଲେ ସେ ଛୁଆ ବିକୁଥିଲା ଯେ ଛଅଟାକେ 100 ଟଙ୍କାକେ ହଁ ବୋଇଲା ସେ ମେହେଜି ମାନଙ୍କୁ। ଆର୍ ମୁଇଁ ତେରୁ ବୋଇଲି କିନି ମୁଇଁ ଛଅ ଛଅଟା ଟିକେ ନେଲେ କାଁ କର୍ମି ବେଲେ ମତେ ତ ଦୁଇଟା ଦରକାର ଥିଲା, ଗମଲା ଦୁଇଟା ଯେନ୍ ଆଣିଥିଲୁ ସେ ବଲାଙ୍ଗୀରରୁ କିନି, ସେ ଦୁଇ ଗମଲାରେ ଦେବାର୍ ଲାଗି ଦୁଇଟା ଦରକାର ଥିଲା। ମୁଇଁ ବୋଇଲି ଇ ଯଦି 100 ଟଙ୍କା କି ଛଅଟା ଦଉଛି ବେଲେ ମୁଇଁ 50 ଟଙ୍କା କି ତିନିଟା ମାଗ୍ସି ବୋଇଲି। ଆର୍ କହିଲି ଆଉ ମାଗିଲି, 50 ଟଙ୍କା କି ତିନିଟା ଦେ, 100 ଟଙ୍କା କି ଯଦି ଛଅଟା ଦଉଛୁ 50 ଟଙ୍କା କି ତିନିଟା ଦେ ବୋଇଲି। କାଁ ଗଲତ କହିଲି କହ? ବେଲେ ସେ ଛୁଆ ସଲା ନି ବୋଇଲା, ବିଲକୁଲ ନାଇଁ ବୋଇଲା। ନେବ ତ ଛଅଟା ନେବ ବୋଲେ 100 ଟଙ୍କା କି ଦେମି, ଆର୍ ତିନିଟା କି 50 ଟଙ୍କା କି ନେଇ ଏକା ବୋଇଲା। ବେଲେ ତେରୁ ଠିକ୍ ଅଛି, ମୁଇଁ ନି ନିଏ ବୋଲି ମୁଇଁ ବି ଧରିଥିଲି ନ ତିନିଟା ବାଛି ବାଛି ପକେଇଦେଲି ଆର୍ ପଲେଇ ଆଇଲି। ଆର୍ ପଛେ କିନି ଡାକୁଥାଏ ନିଅ ନିଅ ବୋଲିକିରି, ଆର୍ ନି ନିଅନ ବୋଲି। ମତେ ଯେ ଥରେ ଯେନ୍ଟା ମନା କରିଦେଲା କିନି ମତେ ଆର୍ ଭଲ୍ ନି ଲାଗେନ ସେଟା। ବେଲେ ମୁଇଁ ପଲେଇ ଆଇଲି, ଆଉ ନି ନିଏ, ଦରକାର ନି ବୋଇଲି, ଆଉ ଛାଡ଼ିକିରି ପଲେଇ ଆଇଲି। ବେଲେ ଦେଖିଲୁ ପଦମପୁର ନ ଫେର୍ ଘିନି ପକାଲି, ଛଅଟା ଦଉଥିଲା। ମୁଇଁ କିଛି ନି କହି, କେତେଟା ବୋଲିକିରି ପଚରାଲି ଯେତେବେଲେ କିନି ସେ ମେହେଜି ନୁହଁ, ସେ ପାଟନାଗଡ଼େ ଯେନ୍ ଥିଲା କିନି ସେ ଛୁଆ ଯେନ୍ ତାର୍ ମା ଥିଲା ସେତେବେଲେ ପଦମପୁର ଥାନେ। ବେଲେ ମୁଇଁ ବୋଇଲି କେତେଟା ଦେବ ଏ ଫୁଲ୍, କେତେଟା ଲେଖା ଦଉଛ ବୋଇଲି। ବେଲେ ପାଞ୍ଚଟା ଗମଲାକେ 100 ଟଙ୍କା ବୋଲିକିରି କହିଲା। ଆଉ ଗୋଟେ ମେହେଜି, ମେହେଜିଟେ ତ ନାଇଁ, ସେ ଟୁକେଲଟେ ବାଗିର୍ ଲାଗୁଛେ, ଡ୍ରେସ୍ ପିନ୍ଧିଥିଲା ଟୁକେଲଟେ। ସେ ଟୁକେଲ ବାଛୁଥିଲା ଯେ ସେ ପାଞ୍ଚଟା ବାଛିଥିଲା ନ, ପାଞ୍ଚଟାକେ 100 ଟଙ୍କା ବୋଲୁଥିଲା ବେଲେ ପାଞ୍ଚଟା ସେ ଟୁକେଲ ବି ବାଛିଥିଲା। ତେରୁ ମୁଇଁ ବୋଇଲି କିନି ଛଅଟାକେ 100 ଟଙ୍କାକେ ଦେବୁ କେଁ ବୋଇଲି ବେଲେ ସେ ମୋତେ ପାଟନାଗଡ଼େ ଦେଖିଥିଲା ବାଗିର୍ ଲାଗୁଛେ, ଚିହ୍ନିଥିବା କାଁ ହେଲେ। ବେଲେ ହଁ ବୋଲିକରି କହିଲା। ହଁ, ଠିକ୍ ଅଛି ଦିଦି, ନେଇଯାଅ ଆର୍ 100 ଟଙ୍କା ଦିଅ, ଛଅଟା ନେଇଯାଅ ବୋଲିକରି କହିଲା। ଆଉ ସେନ ସେ ଏନ୍ତା ଡାଲା ଗୋଟେ ଥିଲା ବେଲେ ତମେ ଯେନ୍ ଯେନ୍ କଲର୍ ନେବ ହେ କଲର୍ ସବୁ ବାଛିକରି ଡାଲାରେ ଥୋଇଦିଅ, ମୁଇଁ ପ୍ୟାକ୍ କରିଦେମି ବୋଇଲା ବେଲେ କିନି ହଁ ବୋଇଲି। ଛଅଟା କଲର୍ ବାଛିଲି, ଛଅଟା କଲର୍, ଛଅଟା ଡିଜାଇନ୍ ବି ଅଛି, ବାଛିଲି ଆଉ ଆନି ପକାଲି। ଆଉ ସେନ ଯେନ୍ ସେ ଟୁକେଲଟେ ନେଇଥିଲା ଆଜ୍ଞା, କେଡ଼େ ଭୋକଇ ନେଇଥିବା ଭାବି ଦେଖୁନ୍। ମୁଇଁ ସେନ 100 ଟଙ୍କାକେ ଛଅଟା ବୋଲି ପଟାଲି ନ, ସେ ମୋତେ ଦେଲାନ ବି। ଆଉ ସେ ଟୁକେଲ କିନି ପାଞ୍ଚଟା ଏକା ନେଲା, 100 ଟଙ୍କା ଦେଲା, ପାଞ୍ଚଟା ନେଲା। ମୁଁ ମୋତେ ଛଅଟା ଦେଲାନ, ହଁ ବୋଇଲାନ। ମୁଇଁ ହେଲେ ହେଟା କାଁ ବୋଲିଥି, ହେ ତାକୁ ଛଅଟା ତ ଦେଲନ ଆର୍ ମୋତେ କେନ୍ତା ପାଞ୍ଚଟା ଦେବ, ମୁଇଁ ନି ନିଏ ବୋଲିଥିତି ପାଟନାଗଡ଼େ ଯେନ୍ତା ଖୁନି ବେଲେ ସେ ଟୁକେଲ କେନ୍ତା ହେଇଥିବା ଭାବି ଦେଖୁନ୍। ନେମି ବୋଇଲା ଆଉ ପାଞ୍ଚଟା ନେଲା ଆଉ ମୁଇଁ ଛଅଟା ଆଣିଲି। ଏଇଟା ଆଣିଥିଲି। ଆଉ ଦେଖୁନ୍ କାଣା ଯେ ସେ ବେଗ୍ରଟା ଦେଖୁନ୍, ବେଗ୍ର ଆଉ କାଣା ଆଣିଛୁଁ ଯେ ବି ଅଛେ। ବେଶୀ ସାମାନ ପତର କିଛି ନି ଆନି, ଖାଲି ଛୁଆମାନେ ବୁଲବେ ବୋଲିକରି ଆମେ ଯାଇଥିଲୁ ନ। ଆଉ ଚଟପଟା ଖାନା ପାନା ଟିକେ ହେଲା ଆର୍ ପଲେଇ ଯାଇଥିଲୁ। ବେଶୀ ଘିନା ଘୁନି କିଛି ନି କରି। କେନ୍ତା ହେଲା? ଖଟି ହେଇଛି। ହାଦେ ହାଦେ ହାଦେ। ହଁ, ଦିଅ ଦିଅ ଦିଅ, ଦେଖିଦେମା ଆଉ କାଣା କାଣା ଆଣିଛୁ ଯେ। ସବୁ 10 ଟଙ୍କିଆ ମାଲ ଆଣିଛୁ, ବେଶୀ ଏନ୍ତାଟା ନି ଆଣିନ। ପାଟନାଗଡ଼େ ଯେନ୍ ଭିଡ଼ ଯେ କିନି, ପାଟନାଗଡ଼େ ବି ଥିଲା 10 ଟଙ୍କିଆ ସାମାନ ମାନେ, ବାକି ଭିଡ଼ ଲାଗିକିନି ଆମେ ଘିନି ନି ପାରିଲୁ, ନି ଘିନି ନ ବେଲେ ଏଇଟା ଘିନିଛେ। ହଁ, ଦେଖେଇଦିଅ। ହେଟା ବି 10, ଏଇଟା ବି 10।
10।
ଖୁଜେଇ ହେବାରଟା 10 ର ନା ମୁଇଁ।
ଖୁଜୁଛେ।
ହଁ, ତମକୁ ଖୁଜଉଛେ ବେଲେ ଦିଅ, ଏ ଦିଅ। ସେନ୍କେ ଯାଇଥିଲୁ ବେଲେ କିନି ପାଟନାଗଡ଼େ ରୁମାଲଟେ ଘିନିଥିଲି ଯେ ଅଦିତି ସେ ରୁମାଲ ମୁଇଁ ରଖ୍ମି ବେଲା ରଖି ପକାଲା ବେଲେ ଏଇଟା ଫେର୍ 10 10 ଦେଇକରି ଛୋଟ ଛୋଟଟା ଦୁଇଟା 10, 20। ଆଉ ଏଇଟା ବି 10 ଟଙ୍କା ଲେଖା ଦେଖୁନ୍। ଏଇଟା ଅଟା ସେ ଚାଉଳ ପିସାନ ଡବାଥି, ଅଟା ଡବାଥି ଭରଲେ କିନି ବଢ଼ିଆ ହେସି ଏନ୍ତା ବାହାର କରାବାର୍ ଲାଗି। ଏଇଟା ବି 10 10, 20। ଏଇଟା କହିଲି କାନି କାନ ସଫା କରବାରଟା ଯେନ୍ ରୁଆ, ଏଇଟା ବି 10 ଟଙ୍କା। ସବୁ 10 ଲେଖା ନ।
ଏଟା ବି 10।
ହଁ, ହେଟା 10 କିନ ଯେ ହେଟା ବି 10 ବୋଲି ଦଉଛ। ଏଇଟା ସେ ପ୍ଲାଷ୍ଟିକ୍ ଚାମଚ ତିନିଟା ଅଛି ଦେଖୁନ୍, ତେଲ ତୁଲା ବାହାର କରାବାର୍ ଲାଗି, ତେଲ ଡବାରେ ଦେବାର୍ ଲାଗି ଟିକେ ହେବା। ଏଇଟା ବି ତିନିଟାକେ 10 ଟଙ୍କା। ଆଉ ଏଇଟା ଚାହା ଛନ୍ନି, ଇ ବି ତିନି, ଏଇଟା ଏଇ ଗୁଟେକେ 10 ଟଙ୍କା। ଆଉ ଏ ଦେଖୁନ୍, ଏଇଟା ବି 10 ଟଙ୍କା ଗୁଟେକେ। ତାପରେ ଆଉ କାଣା ଆଣିଛୁ? ଆଉ କାଣା ଗୋ, ଆଉ କାଣା ଗୋ?
ଏଇଠି ମା।
ଇଟା ନାଇଁ ସେ ନେଲ୍ ପଲିସ୍, ଇଟା 40 ଟଙ୍କା, ଇଟା 10 ବାଲା ନାଇଁ ସେ। ଇଟା ଗୋଟେ ଆଣିଥିଲି ପର୍ସ, ଲାଲ ପର୍ସରେ ପଇସା ରଖିଲେ ପରେ କେବେ ପଇସା ନାଇଁ ସରେ। ଦେଖମା ହେଲେ ଟ୍ରାଏ କର୍ମା ବୋଇଲି ଲାଲ ପର୍ସ ଆଣିଛେ। ହେଲା ହେତ୍କି। ଆଉ ବାବୁ ଟୋପି କେଜି।
ଏଟା।
ଇଟା ଗୋଟେ ବି ଆଦି 10, ସବୁ 10 ଟଙ୍କିଆ ମାଲ।
ମୋଟା।
ଆଉ ଇଟା ବି 10 ଟଙ୍କା ବୋଲଛି, ଇଟା 10 ଟଙ୍କା ନେଇ ସେ 80 ଟଙ୍କା ନେଇଥିଲା। ଇଟା ବାବୁର ଲାଗି ଆଣି ଦେଇଛୁ ଛୋଟେ ଟୋପି ବେଲେ ଏଇଟା 80 ଟଙ୍କା ବୋଇଲା।
ଏଟା।
ଇଟା ସେ ଛୋଟ ଛୋଟଟା କ୍ଲୋଜର ମାନେ ଛୋଟଟା ଗୋଟା।
କେତେ ଟଙ୍କା?
କେଡ଼କିଟା ଏଇଟା ତ ଅଛି, ତମେ ତ ଫିକି ପକା ଦେଇଛ ସବୁ ତାର ଜରିକେ ଗୋ ମା। ଆଦେ ଦେଖ, ଏନ୍ତା ଛୋଟ ଛୋଟଟା ଏଇଟା ଥିଲା ଛଅଟା, ଗୋଟେ ପ୍ୟାକେଟ୍ ଥିଲା ଏଇଟା, ଛଅଟା କି 10 ଟଙ୍କା। ହେନ୍ତା ଖାଲି ଆଣିଛୁ ନ, ଆଉ କିଛି ବେଶୀ ସାମାନ ପତର ନିଆନି। ଏଇଟା ଆମର ଇ ମୁଇଁ ନେମି ବେଲା ଏଇଟା ତାପନେ ବାଛିଥିଲା କ୍ଲୋଜରଟେ। ହେତ୍କି ନ, ଆଉ କିଛି ନାଇଁ, ହେତ୍କି ଆନି।
ଏଟା ମୁଇଁ
ଆଉ ବଡ଼ ସାମାନ କିଛି ନାଇଁ ଆନି। ଆଉ ଏଇଟା ଗୋଟେ, ଏଇଟା ପାଟନାଗଡ଼ରୁ ଆଣିଥିଲି ବଜାରରୁ। ଦେଖ, ଭଲ ଲାଗଲା ମତେ, ଏନ୍ତା କଲର୍ ଏକା ଭଲ ଲାଗ୍ସି। ଏନ୍ତା କଲର୍ର କିନି ଚାରିଟା କି ପାଞ୍ଚଟା ଅଛି, ପୁରୁଣା ହେଇଗଲାନ, ନେଇ ଚଲବାର୍ ନ, କେନ୍ଥିର୍ ଚେନ୍ ଛିଡ଼ି ଗଲାନ, କେନ୍ଥିର୍ କାଣା ହେନ୍ତା ହେଇଗଲାନ ବେଲେ ଏଇ କଲର୍ ଏକା ଫେର୍ ଆଣିଛେ। ଏଇଟା ଛୋଟଟା ଗୋଟେ, ଇହାଦେ ତ ଏଇଟା ଟ୍ରେଣ୍ଡିଂରେ ଅଛି ଛୋଟଟା। ଡ୍ରେସ୍ ପିନ୍ଧିଲେ ବି ଧରି ହେବା, ଶାଢ଼ୀରେ ବି ଧରି ହେବା।
ବାଛିଥିଲି।
ହଁ, ବାଛିଥିଲ, ତମର ସେ ଡବାଥି ଭରବ ହେଟା। ଆଉ ଏଇଟା ଦେଇଥିଲି 250 ଟଙ୍କା। ସୁଧୀରର ମା ଗୋଟେ ଆଣିଥିଲେ, ମୁଇଁ ଗୋଟେ ଆଣିଥିଲି। ଆର୍ ଗୋଟେ କଥା କହେମି ଦେଖୁନ୍। ହଁ, ଏଇଟା ନେସି, ଏଇଟା ଅନଲାଇନ୍ ମଗେଇଥିଲି। ଏଇଟା କେତେ 200 କେତେ ଗୋଟେ ପଡ଼ିଥିଲା। ସେ ତାମାନେ ଟିକା ପାଉଡ଼ର ରଖା ରଖି କରବାର୍ ଲାଗି କିନି ଡବା ଡୁବି ନି ଥାଇ ବେଲେ ଡବା ଥିଲା, ବାବୁ ଫଟେଇ ଦେଇଥିଲା। କେନ୍ ଆଡ଼େ ଘରେ ତ ଚଲି ଯାଉଛେ ଯେନ୍ତା ସେନ୍ତା କରି, ସେ ପ୍ଲାଷ୍ଟିକ୍ ଟୁକଲିରେ ବି ରଖିଲେ ହେଇଯାଉଛେ। ବେଲେ କେନ୍ ଆଡ଼େ ଗଲେ ଧରିକରି ଯିବାର୍ ଲାଗି ବୋଲି ଏଇଟା ଗୋଟେ ମଗେଇଥିଲି ଅନଲାଇନ୍। ଏଇଟା ମିଶୋରୁ ଅର୍ଡ଼ର କରିଥିଲି। କେତେ ଯେ ଭୁଲି ଗଲିନ। ଯେନ୍ଟା ଭଲ୍ ବାହାରିଲେ ଦାମ୍କେ ସୋର୍ ନି ହୁଏ ବୋଲୁନ୍ ତ, ପାସରି ହେଇଯାଏସି ଦାମ୍ କେତେ ପଡ଼ିଥିଲା କାଣା ବୋଲିକରି। ଆଉ ଗୋଟେ ଜିନିଷ୍ ଦେଖେଇ ଦଉଛେଁ, ଏନ୍ତା ଠକେ ନି ପଡ଼ବେ ନ ମୋର୍ ବାଗିର୍। ମୁଇଁ ଠକେ ପଡ଼ିଗଲି। ଏଇଟା ଦେଖୁନ୍, ଇଥି କିନି ହେଟା ଏଇଟା ବି ମିଶୋରୁ, ମୁଇଁ ସିଧା କହିଦଉଛେଁ। ଯେନ୍ଟା ଭଲଟା ଭଲ୍ ହେ ବେଗ୍ ମାନେ ହେଟା ହେ ବେଗ୍ଟା ନି କହିଲି କେଁ। ଆଉ ଗୋଟେ ଏଇଟା ଗୋଟେ ବି ଦେଖୁନ୍, ଏଇଟା ଗୋଟେ ବି ମଗେଇଥିଲି। ଦିଶୁଛେ କି ନାଇଁ ଦିଶବା ଯେ ଦେଖୁଛେଁ ଏଇଟା। ହଁ, ଏଇଟା ଗୋଟେ ବି ମଗେଇଥିଲି ମିଶୋରୁ। ଏଇଟା ବି 200 କେତେ ଗୋଟେ ପଡ଼ିଥିଲା ବାଗିର୍ ଲାଗୁଛେ, 251 କି କେତେ ବାଗିର୍ ଲାଗୁଛେ। ବଢ଼ିଆ ବାହାରିଲା ଏଇଟା ସାମାନ ପତ୍ର ରଖବାର୍ ଲାଗି। ଆମର୍ ବାହାରି କିନି ତାର୍ ସବୁ ସାମାନ ଆନିକରି ହେନ ରଖିଦଉଛେ ନ, ତାର୍ ଠାନୁ ଆନିକରି ରଖିଦେଇଛି ହେଟା। ଆଉ ଇଟା କିନି ଡ୍ରାଏ ହେୟାର କଲର୍ ବୋଲିକରି ଲେଖା ହେଇଥିଲା ଏଇଟା ଦେଖୁନ୍। ବେଲେ କଲର୍ ଯେନ୍ କେନ୍ ଆଡ଼େ ଗଲେ କି କାଣା କିନି ଯଦି କଲର୍ କରୁଛୁଁ ଆମେ, ଫେର୍ ଦିନଟେ 2-3 ଘଣ୍ଟା ରଖିକରି ମୁଡ଼୍ ଛଡ଼ାବାର୍କେ ପଡ଼ୁଛେ। ସେଥି ଲେଖା ହେଇଥିଲା ଯେ ଏଇଟା ଯଦି କେନ୍ ଆଡ଼େ ଯିବାର୍ ଥିବା ବେଲେ ଯେନ୍ ଆଗେ ବାଲ୍ ନି ପାଚିଥିସି କେଁ, ଏନ୍ତା ଟିକେ ଦେଇଦେବେ ବେଲେ ବଢ଼ିଆ ହେବା। ଆର୍ ହାତେ ଡ୍ରାଏ କଲର୍ ଯେହେତୁ ବେଲେ ହାତେ ଲାଗିନି କି କିଛି ନି ବୋଲିକରି କହିଲେ ବେଲେ କହିଲେ ବଲସି। ସେଥି ଥିଲା, ହେନ୍ତା ଲେଖା ହେଇଥିଲା। ଆର୍ ଇଟାର୍ ଦାମ୍ ହେଇଥିଲା 125 ଟଙ୍କା ଦେଇଥିଲି ଏଇଟା ଦେଖୁନ୍। ବେଲେ ମଗେଇ ଦେଖ୍ସି ତ ବୋଇଲି, କାଁ ହେଲେ କହେମି କାଁ, ଗନ୍ତିଆ ଲାଗି ମଗେଇଥିଲି। ଗନ୍ତିଆ ମୁଡ଼ର୍ ବାଲ୍ ତ ନି ପାଚବାର୍, ବାକି ମେଛା ଗୁଟେ ଗୁଟେ ପାଚିଗଲାନ, ଗୁଟେ ଗୁଟେ ନାଇଁ, ପୁରା ପାଚିଗଲାନ, ପୁରା ଧୋବ୍ ଦିଶୁସି। ବେଲେ ଆଉ ତାକର୍ ଦେହେ କଲର୍ ନେଇ ଯାଏ, ଏଇଟା ଏଲର୍ଜି ହେଇଯାଏସି, ଫୁଲି ଯାଏସି ପୁରା। ଯେନ୍ ଦିନ କଲର୍ କରି ହେବେ କି ନି, ଚଣା ଫୁଲି ଯାଏସି। ହେଥିର୍ଲାଗି ଏଇଟା କରିଦେଇଥିଲି ଲଗେଇ ହେବେ ବୋଲିକରି। ଯେତେବେଲେ ଆଏଲା କିନି ମୁଇଁ କହିଲି, ତମର୍ ଲାଗି ବଢ଼ିଆ ଜିନିଷ୍ଟେ ମଗେଇ ଦେଇଛେଁ ଦେଖ ବୋଲିକରି କହିଲି। ଆର୍ ଦେଇଥିଲି ଯେ କିନି ଲଗେଇ ହେଇଥିଲେ, ଲଗାଲି ଆଉ କିନି 10-15 ମିନିଟ୍ ଗଲା ଆଉ ବାବୁ କାନ୍ଦଲା ବେଲେ କିନି ବାବୁକେ ଧରଲି ଆର୍ ଏନ୍ତା ଏନ୍ତା ଟିକେ କରିଦେଲେ କିନି ବାବୁର ମୁହଁ ପୁରା ସବୁ କଲିଆ ହେଇଯାଇଥିଲା, ଆମର ସେ କୁନୁ ବାବୁଟା। ବେଲେ ତେରୁ ଆରେ ଦେଖ ତମର କଲର୍ ଏନ୍ତା ବୋଲିକରି କହିଲେ। ଦେଖିଲି ଯେ ସତ, ମୁଇଁ ବି ଟିକେ ଏନ୍ତା ଇନ୍କେ ଟିକେ ବାଲ୍ ପାଚିଛି କିନି ମୋର୍, ଲଗେଇଥିଲି ଆର୍ 2-3 ଘଣ୍ଟା ଗଲା ଆର୍ ହାତେ ଏନ୍ତା କଲି କିନି ମୋର୍ ହାତ ପୁରା କଲିଆ ହେଇଥିଲା। ବେଲେ ଠକେ ପଡ଼ିଗଲି ମୁଇଁ ହେନ୍ତା। ମୋର୍ ବାଗିର୍ ଆପଣମାନେ ବି କିଏ ଠକେ ନି ପଡ଼ବେ। ଆଉ ଯେତେ ସାମାନ ମୁଇଁ କିନି ମିଶୋରୁ ଅର୍ଡ଼ର କରସି କିନି ସବୁ ଭଲ୍ ବାହାରିଥିଲା, ଖାଲି ଗୁଟେ ଥି ଠକେ ପଡ଼ିଗଲି। ଆଉ ଇଟା ନେଲେ କାଣା, ଇଟା ସେ କାଜଲ ଯେନ୍ 10 ଟଙ୍କା କେ ଏନ୍ତା କାଜଲ ମିଲ୍ସି ଦେଖୁନ୍। ଆର୍ ମୁଇଁ ଇଟା ସେ ଡ୍ରାଏ ହେୟାର କଲର୍ ବୋଲିକରି କହିଲା ବେଲେ ହେଇଥିବା ରେ, ସତ୍ ହେଇଥିବା ବୋଲି ମଗେଇଦେଲି 125 ଟଙ୍କା ଦେଇକରି। ଦେଖିଲା ବେଲେ 10 ଟଙ୍କା ଦେଲେ କାଜଲ ଗୁଟେ ଏନ୍ତାଟା ମିଲୁଛି। ଏଇ ଆମର ଏଇ ବାକସ୍ ବାଲା ମାନେ ବି ଆନସନ୍, ଫେନ୍ସି ଦୁକାନ ମାନଙ୍କୁ ବି ଥିସି, ମିଲିଯାଏସି। ଆଉ ଏଟାକେ ମୁଇଁ 125 ଟଙ୍କା ଦେଲି। 10 ଟଙ୍କା ଉଡ଼େଇ ଦେଲେ ଆସିଯିବା। ଆଉ କାଁ ମତଲବ, ବାକି ରିଟର୍ନ କର୍ମି ବୋଲି ହଁ ଥାଉ, କାଁ ହଉଛି ଯେ ବୋଇଲି। ଆଉ ଗନ୍ତିଆ ବି ନାଇଁ ବୋଲସନ୍ ଆର୍ କହେସନ୍, ଜାଣା ମଗେଇଦେଲେ କିନି ଆରୁ ସେଟାକେ ଫିରାବାର୍ ବି ମନ୍ ନି କରନ। ବେଲେ ମୁଇଁ ବି ହେନ୍ତା ନି ଫିରେଇ ନଥାଉ ବୋଇଲି, କାଁ ହଉଛି ଯେ ବୋଇଲି। ବାକି ଠକେ ତ ପଡ଼ିଗଲି, କାଁ କର୍ମା। ଠିକ୍ ଅଛେ, ଆଜିର ଭିଡ଼ିଓ ହେତ୍କି ହେବାନ, ଆର୍ ତ କିଛି ଭିଡ଼ିଓ ଏକା ନି ବନେଇନ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ଲାଇକ୍ ଗୁଟେ କରବାର୍ ଲାଗି ନି ଭୁଲବେ।
ହଁ, କହ।
ଆଉ ଆଜକା ବେଲା ଟିକେ ତ ରନ୍ଧା ବଢ଼ା ଆର୍ କିଛି ନି କରିନ।
ହ୍ୟାଲୋ। 82601।
ବେଲେ ଇହାଚିନି ମୋର୍ ଦେରେ ସକାଲେ ରାନ୍ଧିଥିଲା, ଦାଏଲ୍ ରାନ୍ଧିଥିଲା ଆଉ ବନ୍ଧାକୋବି ତରକାରୀ କରିଥିଲା ଆଉ ଚିଙ୍ଗୁଡ଼ି ଭଜା ହେଇଥିଲା।
50। ହଁ, 50। 834, ହଁ।
କଞ୍ଚା ଚିଙ୍ଗୁଡ଼ି ଘିନିଥିଲି ଯେ କଞ୍ଚା ଚିଙ୍ଗୁଡ଼ି ଭାଜିଥିଲା।
ଠିକ୍ ଅଛି, ମୁଁ କରୁଛି। ହଁ।
କଞ୍ଚା ଚିଙ୍ଗୁଡ଼ି ଭାଜିଥିଲା ଆଉ ତାପରେ ହଁ ହେତ୍କି ନ ଦାଏଲ୍ ତରକାରୀ ଆଉ ଚିଙ୍ଗୁଡ଼ି ଭାଜିଥିଲା। ଶାଗ୍ ଡାଲ୍ କିଛି ନି ମିଲି। ଆଉ ଇହାଚିନିକା ଦେଖିଲି ନ ଫୁଲକୋବି ତରକାରୀ କରିଛି ଆଉ ଦାଏଲ୍ କରିଛି ନ, ଚିଙ୍ଗୁଡ଼ି ଭଜା ବି ଅଛି। ଚିଙ୍ଗୁଡ଼ି ଭଜା ବୋଲେ କାଣା ସେ ଦୁଇ ମା ପୁଅ ଖାଇବେ ନ, ମୋର୍ ଦିଅର୍ ଖାଇବେ ଆଉ ମୋର୍ ଶାଶୁ ମା, ଆର୍ ତ କିଏ ନି ଖାନ୍। ଇହାଦେ ହେଟା ଦାଏଲ୍ ରାନ୍ଧିଛେ, ତରକାରୀ ରାନ୍ଧିଛେ। ଆଉ ବାବୁ କେ ହେଟା ମୁଇଁ ଜୁଗିଥିଲି ବେଲେ କିନି ରାନ୍ଧି ସାରିଲା ବାବୁକେ ନେଲା ବେଲେ ହେଟା ମୁଇଁ ଯାଏସି ଭିଡ଼ିଓ ଟିକେ ହେଲେ ଆଜକା କିଛି କିଛି ଯଦି ହେବା ବେଲେ ସେୟାର କରିଦେମି, ଭିଡ଼ିଓ ଟିକେ ବନାମି ଯେ ବୋଲିକରି କହିଲି। ବତି ବନେଇ ବନେଇ ଏଇଟା ବନେଇ ସାରିକରି ସବୁ ସାମାନ ପତର ବି ତ ଦେଖେଇଦେଲି ଯେନ୍ଟା ଯାହା ହେବାର୍ କଥା। ଆଉ ଭଲ୍ ନି ଲାଗ୍ବାର୍ ମତେ, ବିଲକୁଲ ବି ଭଲ୍ ନି ଲାଗୁଥାଇ ଆଜକା। ନାକ୍ ସର୍ଦି ହେଇଛେ କି ନି, ନାକ୍ ପୁରା ଗୁଟେ ନାକ୍ ଚୁଟି ହଉଛେ। ଗୁଟେ ନାକ୍ ବୋଲସି, ଗୁଟେ ତ ନାକ୍ ଅଛି, ଗୁଟେ ସାଇଡ଼୍ର ଫୋଡ଼ୁ କିନି ପୁରା ଚୁଟି ହେଇଯାଉଛେ, ଡେଉରି ସାଇଡ଼୍ର ହେନ୍ତା ସର୍ଦି ହେଇଯାଇଛି ଯେ। ବେଲେ ହେଟା ଥିଲା କଥା। ଆଉ କାଣା, ଠିକ୍ ଅଛେ। ହଁ, ଆର୍ ଗୁଟେ କଥା ଭୁଲି ଯାଇଥିଲି। ଥଣ୍ଡା ବହୁତ ହଉଛେ ନା? ଆପଣଙ୍କର ଆଡ଼େ ଥଣ୍ଡା ହଉଛି କି ନି ହେବାର୍ କହିବେ କମେଣ୍ଟ କରିକରି। ଥଣ୍ଡା ତ ବହୁତ ହଉଛି ପୁରା। ଆଉ ମୁଇଁ ତ ନାଇଟି ପିନ୍ଧିଛେ ଯେ ନି କହୁନ, ମତେ ଶାଢ଼ୀ ପିନ୍ଧିଦେଲେ ପଛେ ଭଲ୍ ଲାଗ୍ସି, ଥଣ୍ଡା ବେଶୀ ନି ଲାଗେ। ଆଉ ନାଇଟି ପିନ୍ଧିମି ବେଲେ କିନି ବେଶୀ ଥଣ୍ଡା ଲାଗ୍ସି, ହେଥିର୍ଲାଗି ଶାଲ୍ଟେ ବୁଢ଼ୀଟା ଉଢ଼ି ପକେଇଛେଁ। ଆଉ ଯେନ୍ ଏବେ ସେ ଫେନ୍ସି ଶାଲ୍ ମାନେ ନି ମିଲୁଛେ କେଁ, ଛୁଚାଟା ହେଟା ବୁଆ ଖାଲି ଦେଖେନ୍ ସୁନ୍ଦରୀ ଫଲସା ଫୁଲେ ଶୀତ୍ ନି ଛାଡ଼େ ହେଥିର୍ଲାଗି ଏନ୍ତା ଶାଲ୍ଟେ ଉଢ଼ବାର୍ କଥା। ଆଉ ସ୍ୱେଟର୍ ପିନ୍ଧିଲେ ବି କିନି ମତେ ସ୍ୱେଟର୍ ପିନ୍ଧିଲେ କେନ୍ତା ଯେ ଇଠାନ୍ ମାନେ ଖୁଜାଲା ଖୁଜାଲା ବାଗିର୍ ଲାଗୁଥିସି ନ। ବେଲେ ମୁଇଁ ଘରେ ଥିଲେ ସ୍ୱେଟର୍ ନି ପିନ୍ଧେ, କେନ୍ ଆଡ଼େ ଗଲେ ଖାଲି ବାହାର୍ ଆଡ଼େ ସ୍ୱେଟର୍ ପିନ୍ଧସି, ଆର୍ ଘରେ ଥିଲେ ସ୍ୱେଟର୍ ସୁଟର୍ ନି ପିନ୍ଧେ। ବେଲେ କହି ତ ଦେଇଥିଲି ଆଜିର ଭିଡ଼ିଓ ଛୋଟେ ଭିଡ଼ିଓ ବୋଲିକରି, ବାକି କାଁ କରବେ, କଥା ହଉନ୍ ହଉନ୍ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା। ଆପଣମାନେ ବିନା ସ୍କିପ୍ କରିକରି ଭିଡ଼ିଓକେ ଦେଖି ପକଉନ୍। ଆଉ କାଣା ଗୋଟେ ଆଉ ଗୋଟେ କାଣା କହେମି ବୋଲୁଥିଲି, କିଏ ଜାନେ, ଭୁଲି ହେଇଯାଏସି, କାଣା କର୍ମା। ଯେତେବେଲେ କହେମି ଯେନ୍ ହଁ ଯେନ୍ କହେସନ୍ କେତେ ଜଣ ଫୋନ୍ କରିକରି ଯେ ହେନ୍ତା ତାମାନେ ସବୁ ଭିଡ଼ିଓ ହେନ୍ତା ଦେତ କିନି ପୁରା, ଯେନ୍ଟା ଯାହା ଘରେ ଯେନ୍ଟା କରୁଥିସ, ଯାହା କଥାବାର୍ତ୍ତା ହଉଥିସ, ଜାଣା ସବୁ ହେନ୍ତା ଭିଡ଼ିଓ ଦେତ କିନି ବୋଲିକରି କହେସନ୍। ତାମାନେ ଭଏସ୍ କମ୍ ଦେତ ବୋଲସନ୍। ଭଏସ୍ କମ୍ ଦେଇକରି ଯଦି ଏନ୍ତା ଭିଡ଼ିଓ ମାନେ ଯଦି ଦେମି କିନି, ଆମ୍ନା ସାମ୍ନା କଥା ହେଇକରି କି ଭିଡ଼ିଓ ବନଉଥିମି, କଥା ହଉଥିମି ବେଲେ କିନି ପୁରା ଭିଡ଼ିଓ ଲମ୍ବା ହେଇଯାଏସି। ଇହାଦେ ଦେଖୁନ୍ ଯେନ୍ତା ଛୋଟିଆଟେ ଭିଡ଼ିଓ ହେବା ବୋଲିକରି କହୁଥିଲି, କଥା ହଉନ୍ ହଉନ୍ ହେଇଗଲାନ 15 ମିନିଟ୍ କି 20 ମିନିଟ୍ କି ଜିନିଷ। ବେଲେ ହେନ୍ତା କଥା, ଭିଡ଼ିଓ ଲମ୍ବା ହେଇଯାଏସି, ହେଥିର୍ଲାଗି ତାମାନେ ଭଏସ୍ ଦେବାର୍କେ ପଡ଼୍ସି। ଭିଡ଼ିଓ ଲମ୍ବା ହେଇଥିବା ବେଲେ କିନି ଭଏସ୍ ଯଦି ଦେବେ ବେଲେ ସେଟା ସ୍କିପ୍ ବି କରିହେବା, ତାପରେ କେନ୍ଠାନେ ସ୍ପିଡ଼୍ ବି କରିହେସି। ହେଥିର୍ଲାଗି ଭିଡ଼ିଓ ତାମାନେ ହେନ୍ତା କରି ଇଟା ନି କରେ ଆର୍ ଭଏସ୍ ଦେସି ମୁଇଁ ସବୁବେଲେ। ସବୁବେଲେ ବେଲେ ମଝିରେ ଏନ୍ତା ଟିକେ ଟିକେ ଦେଇଦେସି ଭଏସ୍। ଠିକ୍ ଅଛେ, ଆଜିର ଭିଡ଼ିଓ ବି ଏତ୍କି ନ। ଯଦି ଭଲ୍ ଲାଗ୍ଲା ଆଜିର ଭିଡ଼ିଓ ବେଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ନିଜର ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ, ଆଉ ଚ୍ୟାନେଲ୍କେ ଟିକେ ସବୁବେଲେ ସପୋର୍ଟ କରୁଥିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନି ଅଛନ୍ କେଁ, ସବସ୍କ୍ରାଇବ୍ କରବାର୍ ଲାଗି ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟ ଲାଗି ତ 1K ମୋର୍ କମ୍ପ୍ଲିଟ୍ ହେଇଗଲା। ସେଥିର୍ଲାଗି ଯେନ୍ ଯେନ୍ ମାନେ ସେୟାର କରିଥିଲେ ମୋର୍ ଚ୍ୟାନେଲ୍କେ, ସବୁବେଲେ ସେୟାର କରୁଥିଲେ, ଆଉ ସବସ୍କ୍ରାଇବ୍ ଯେନ୍ମାନେ ବି କରିଛନ୍, କରିସାରିଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଆଜିର ଭିଡ଼ିଓ ବି ଏତ୍କି ନ। ଗୁଡ୍ ନାଇଟ୍। ରାତି ଭିଡ଼ିଓ ବନଉଛେ ଯେହେତୁ, ଗୁଡ୍ ନାଇଟ୍, ଶୁଭରାତ୍ରି।